କଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ପରିତ୍ୟକ୍ତ ଅବସ୍ଥାରେ ନାଳକଡରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ପୁଣି ସାମ୍ନାକୁ ଆସିଛି ନବଜାତ ଶିଶୁକନ୍ୟା ଅଦରକାରୀ ହେବା ଭଳି ଲଜ୍ଜାଜନକ ଘଟଣା। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମହୁଲବରେଇ ଗାଁ ନିକଟରେ ଦେଖିବାକୁ ମିଳିଛି। ପରିତ୍ୟକ୍ତ ଅବସ୍ଥାରେ ନାଳକଡ଼ କାଶୀବୁଦାରେ ଏକ ନବଜାତ ଶିଶୁକନ୍ୟାର କୁଆଁ କୁଆଁ କାନ୍ଦ ଶୁଣି ପାଖରେ ଖେଳୁଥିବା ଛୋଟ ପିଲାମାନେ ନାଳ ନିକଟକୁ ଯାଇ ଏକ ଛୋଟ ପିଲା କାନ୍ଦୁଥିବାର ଦେଖି ଗାଁର ରଞ୍ଜିତକୁ ଖବର ଦେଇଥିଲେ। ରଞ୍ଜିତ ସଙ୍ଗେ ସଙ୍ଗେ ଯାଇ ନବଜାତ ଶିଶୁକନ୍ୟାକୁ ଦେଖି ଉଦ୍ଧାର କରି ଗାଁକୁ ଆଣି ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ଉଦ୍ଧାର ଶିଶୁକନ୍ୟାଟିର ମା ରତନୀ ସିଂ ଶଙ୍ଖଭଙ୍ଗା ଅଞ୍ଚଳର ବୋଲି ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି।
ଏଇଟା ଆପଣଙ୍କ ନାଁଟା କ'ଣ?
ଆଜ୍ଞା। ମୋ ନାଁ ହେଲା ରଞ୍ଜିତ ମୁଖୀ।
ତ କ'ଣ ହେଇଛି ଘଟଣା କହିବେ ଟିକେ?
ଘଟଣା, ଏ ଛୁଆ ସେଇ ନଈ ଭିତରେ ପୁରା କାନ୍ଦୁଛି, କାଶୀରେ ଶୋଇ ରହିଥିଲେ। ଯେତେବେଳେ ସେ ଛୁଆମାନେ ଝାଡ଼ା ଯାଇଥିଲେ, ଦେଖି ଆସିକିରି କହିଲେ, ବାପା ଏମିତି ସେମିତି ଆଉ ସେଠି ଗୋଟେ ଛୁଆ ଶୋଇଛି, ଛୋଟିଆ ଛୁଆ କାନ୍ଦୁଛି। ଦେଇକିରି ଆମ୍ଭେମାନେ ଯେତେବେଳେ ମୁଁ ଗଲି, ଦେଇକିରି ଗମଛାରେ ତାକୁ ଦେଖିଲି ଯେ କାଶୀ ବୁଦାରେ ଶୋଇ ଦେଇଛନ୍ତି। ଦେଇକି ସେଠୁ ଉଠେଇ ନେଇକିରି ମୁଁ ଗମଛାରେ ଆସି ଗରମ ପାଣି ଖୋଉଛି ଆଉ।
ତ ବର୍ତ୍ତମାନ ଛୁଆଟା ସୁସ୍ଥ ଅଛି ତ?
ହଁ, ଛୁଆ ସୁସ୍ଥ ଅଛି ଯେ ହସ୍ପିଟାଲରୁ ଏଟା ଡିସଚାର୍ଜ ହେଇକିରି ଆସିକିରି ଏମିତି ହେଇଛି।
ଆଚ୍ଛା।
ଶିଶୁଟିକୁ ମା ରତନୀକୁ ହସ୍ତାନ୍ତର କରିଦିଆଯାଇଛି। ଶିଶୁର ମାଙ୍କ କହିବା ଅନୁଯାୟୀ ଶିଶୁଟି 12 ଦିନ ପୂର୍ବରୁ ଜନ୍ମ ନେଇଥିଲା। ଉଦ୍ଧାର ଶିଶୁକନ୍ୟା ଓ ମାକୁ ଆମ୍ବୁଲାନ୍ସ ଯୋଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ବେଳେ ଉଭୟ ସ୍ୱାଭାବିକ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ମାତ୍ର କେଉଁ କାରଣରୁ ଶିଶୁ କନ୍ୟାଟିକୁ ନାଳ କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇଥିଲା ମା ଜଣାପଡ଼ିନାହିଁ, ଯାହା ଏବେ ରହସ୍ୟ ହୋଇ ରହିଛି। ତେବେ ପ୍ରଶ୍ନ ଉଠୁଛି, ଜନ୍ମଦାତ୍ରୀ ମାର କୋମଳ ହୃଦୟ ନିଷ୍ଠୁର ସାଜିଲା କାହିଁକି? ଶିଶୁକନ୍ୟା ହୋଇଥିବାରୁ ଏହା ପଛରେ ପରିବାରର ଚାପ ନାହିଁ ତ? ଯାହାର ଅଧିକ ତଦନ୍ତ କରାଯାଇ ଘଟଣାରେ ସମ୍ପୃକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଥିବା ବେଳେ ଝାରପୋଖରିଆ ପୋଲିସ ପାଇଁ ଏହି ଘଟଣା ଏବେ ଏକ ବଡ଼ ଆହ୍ୱାନ ପାଲଟିଥିବା ବେଳେ କେତେ ସଫଳ ହେଉଛି ପୋଲିସ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।